ବାତ୍ୟା ଓ ବନ୍ୟା ସମୟରେ ପ୍ରଭାବିତ ଲୋକଙ୍କ ଆଶ୍ରୟ ପାଇଁ ଭଦ୍ରକ ଜିଲ୍ଲାର ସମସ୍ତ ତଳିଆ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇଛି। ହେଲେ ଉକ୍ତ ଆଶ୍ରୟସ୍ଥଳର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅସାମାଜିକ ବ୍ୟକ୍ତିବିଶେଷଙ୍କ ଆଡ୍ଡାସ୍ଥଳ ପାଲଟିଛି। ଏବେ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବା ଜିଲ୍ଲା ପ୍ରଶାସନ କହୁଥିବା ବେଳେ ଗ୍ରାଉଣ୍ଡରେ ତାହା ବିପରୀତ ଦେଖାଦେଇଛି। ଧାମରା ମୁହାଣ ନିକଟବର୍ତ୍ତୀ ତଳିଆ ଅଞ୍ଚଳ ଭାବରେ ପରିଚିତ ନାନ୍ଦପୁର କୋଇଲିଖାଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଆଗରେ ତାଲା ଝୁଲୁଥିଲେ ମଧ୍ୟ କବାଟ ଝରକା ଭାଙ୍ଗି ଯାଇଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟିଛି। ଏଥିରେ ବ୍ୟବହୃତ ଜେନେରେଟର ଅଚଳ ହୋଇପଡ଼ିଥିବା ବେଳେ ଲାଇଟ୍, ଫ୍ୟାନ୍ ଭାଙ୍ଗି ଝୁଲି ରହିଛି। ଆଶ୍ରୟସ୍ଥଳର ଚାରିପାଖରେ ଅନାବନା ଗଛ ଥିବାରୁ ସରୀସୃପ ଭୟରେ ଲୋକେ ଯାଉନଥିବା କହିଛନ୍ତି।
ଟିକେ ନାଁ କହିଲେ?
ଅମର ସେଠି।
ଏ ଯେଉଁ ଆପଣଙ୍କର ଯେଉଁ ବାତ୍ୟା ଯେଉଁ ଅଛି ନାନ୍ଦପୁର ପଞ୍ଚାୟତରେ, ସେଟା କେମିତି କ'ଣ ସୁବିଧା ଅଛି ଆଉ କେମିତି ଆପଣମାନେ କାହିଁକି ଯାଉନାହାନ୍ତି?
ଆଜ୍ଞା, ସେଠି ବହୁତ ଅସୁରକ୍ଷିତ ଜାଗା। ସେଠି ଆଉ କିଛି ମାନେ ଷେଣ୍ଢ ଗୋବର କତରୁ, ଗାଈ ଗୋବର କତରୁ ସମସ୍ତେ ସେଠି ମାନେ ସବୁ ପ୍ରକାର ମାନେ ଅବହେଳା ଅଛି ସେଠିକି, ସେଇଥିପାଇଁ ମାନେ କେହି ଯାଉନାହାନ୍ତି।
କେମିତି ରହିଛି ପ୍ରଶାସନ କାହିଁ
ଆଉ ସେଠି ଯାଇକି କିଛି ଅବ୍ୟବସ୍ଥାରେ ସେଠି ଯାଇକି ଲାଭ କ'ଣ? ଯାହା ଖଣ୍ଡିଆ ପୋଲରେ ଆମେ ରହିଛୁ, ଆମେ କାହିଁକି ଆଉ ସେଠିକି ଯିବାର ଆବଶ୍ୟକ କ'ଣ? ସେଠି ପାଣିର ଠିକ୍ ନାହିଁ, କରେଣ୍ଟର ଠିକ୍ ନାହିଁ, କି ସବୁ ପ୍ରକାର ଅସୁବିଧା ସେଠି ଅଛି, ସୁବିଧାଜନକ କିଛି ନାହିଁ। ଆଉ ଯାହା ବି କିଛି ଥିଲା ଆଗରୁ, ତାକୁ କିଏ କୁଆଡ଼େ କ'ଣ ତାଙ୍କର ସବୁ ନେଇ ନାଇକି ସବୁ ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆଉ ଅଛି ଯେ କିଛି ନାହିଁ, ଏ ସାଥେ ଖାଲି ଷେଣ୍ଢ ଗୋବର ଛଡ଼ା ଆଉ କିଛି ନାହିଁ। ଝଡ଼ ବାତ୍ୟା ନଥିବା ଆଗରୁ ପଡ଼ିଲାଣି, ସେରକମ ଷେଣ୍ଢ ଗାଈ ପଶୁଛନ୍ତି, ମଣିଷ ପଶୁଛନ୍ତି, କବାଟ ଝରକା ବି ନାହିଁ କିଛି। କବାଟ ଝରକା ସବୁ ଭାଙ୍ଗି ଚୁଟି ଚୁରମାର ହେଇଯାଇଛି, କିଛି ନାହିଁ। ଫ୍ୟାନ୍ ପର୍ଯ୍ୟନ୍ତ ବଲ୍
ଆପଣ ପୋଲା ଘରେ ରହିଛନ୍ତି, ଆପଣ କାହିଁକି ସେ ଜାଗାକୁ ଯିବା ପାଇଁ?
ଯିବା ପାଇଁ ପ୍ରସ୍ତୁତ ନୁହେଁ। ସେଠି ଯେଉଁ ଅବ୍ୟବସ୍ଥା ଯୋଗୁଁ ଆମେ ଯାଇପାରୁନୁ, ଆଉ କ'ଣ। କିଛି ନାହିଁ, ପାନୀୟ ଜଳ ନାହିଁ କି ଆଲୁଅ ବି ନାହିଁ, କିଛି ନାହିଁ। ତ ଆମକୁ କି ପ୍ରଶାସନ ବି କିଛି ଡାକିନାହାନ୍ତି କି ଆମର ଗାଁର ସରପଞ୍ଚ କି ଭଲମନ୍ଦ ଏମିତି କେହି ବି ଆମକୁ ଡକା ହକା କିଛି ନାହିଁ। ଆମେ ପ୍ରଶାସନକୁ ଦାବି କରୁଛୁ କରେଣ୍ଟ ଦିଅନ୍ତୁ, ପାଣି ଦିଅନ୍ତୁ, କିମ୍ବା ସେ ଭଲ ରକମ ସୁରକ୍ଷିତ ବ୍ୟବସ୍ଥା କଲେ ଆମେ ସେଠିକି ଯିବୁ, ନହେଲେ ଯିବୁ ନାହିଁ।
ଟିକେ ନାଁ କହନି ମା, ନାଁଟା କ'ଣ?
ମୋ ନା ମାନସ ସେଠୀ।
ଆଜ୍ଞା?
ମାନସ ସେଠୀ।
ଯାଉନାହାନ୍ତି, କ'ଣ ଅସୁବିଧା ହେଇଛି ମା?
ଅସୁବିଧା କିଛି ନାହିଁ, ପାଣି ଏ ପାଇଖାନା ନାହିଁ, ସବୁ ଅସୁବିଧା। ଆମେ ବାତ୍ୟା ତଳେ ଯାଇ କ'ଣ ମରଣ ମରିବୁ ମରିବୁ, ବାତ୍ୟା ତଳେ ଯାଇକି ଆହୁରି କାନ୍ଥ ଗଡ଼ି କରି ମରିବୁ, କିଛି ନାହିଁ।
ଏଠି କ'ଣ କ'ଣ ବ୍ୟବସ୍ଥା ନାହିଁ ମା?
କିଛି କରେଣ୍ଟ ନାହିଁ, ଫ୍ୟାନ୍ ନାହିଁ, ଝଲକା ଭାଙ୍ଗି ଯାଇଛି। ସେ ଘରେ ତ ହାୱା ପବନ ଦୂର ଦୂର ପଶୁଛି, ଗାଈ ଗୁଅ ସବୁ, ମଣିଷ ଗୁଅ ସବୁ ସେ ଚପା ଚାଲୁଛି, ମଦ ବୋତଲ।
ଆପଣ କାହିଁକି ଯାଉନାହାନ୍ତି, କ'ଣ ଅସୁବିଧା ମା?
ଏଇ ଅସୁବିଧା ଯାଉନୁ, ଆଉ କେମିତି ସେଠି ରହିମୁ କେମିତି? କିଛି ତ ନାହିଁ, କ'ଣ ଖାଇମୁ, କ'ଣ ପିଇମୁ, କ'ଣ କେମିତି ରହିମୁ?
ଆଉ ପ୍ରଶାସନ ତରଫରୁ କ'ଣ କିଛି ବ୍ୟବସ୍ଥା ଅଛି କି ନାହିଁ?
କାହିଁ ପ୍ରଶାସନ ବ୍ୟବସ୍ଥା କାହିଁ? ଆମେ ତ କିଛି ଜାଣିବାକୁ ପାଉନୁ, କିଏ ତ ଆମ କତିକି ଆସିନାହାନ୍ତି।
ଧର କରେଣ୍ଟ ନାହିଁ କି ପାଣି ବ୍ୟବସ୍ଥା ବି ନାହିଁ।
ନା।
ଆଉ ଆପଣ ଯେଉଁ କହୁଛନ୍ତି ଯେଉଁ ଘରଟା ମାନେ ଯେଉଁ ପଡ଼ି ରହିଛି, ଆପଣ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କେତେ ବର୍ଷ ହେଲାଣି ଆପଣ ପଡ଼ି ରହିଛି, କାହିଁକି ଏମିତି?
ଏଇ ଆର 2-3 ବର୍ଷ ହେଲା ମୁଁ ଅସନା କରିଦେଇ ସାରିଲିଣି, କିଛି ଆଉ ନାହିଁ ସୁବିଧା ସେଠି। ମଦ ଫଦ ଖାଇକି ଆଉ ବୋତଲ ଫୋତଲ କିଛି ମଣିଷ ଷେଣ୍ଢ ଗୁଅ ତ ସବୁଆଡ଼େ ଚପା ଚାଲୁଛି, ରହିବେ କେମିତି ମଣିଷ? ପାରା ଗୁଅ ସବୁ ଗନ୍ଧରେ ସେ ଘରେ ରହିବୁନି।
କବାଟ ଝରକା ଅଛି କି ନାହିଁ?
ନା, କବାଟ ଝରକା ନାହିଁ, ଫ୍ୟାନ ନାହିଁ, କିଛି ନାହିଁ।
ଯେଉଁ ସୁବିଧା ସବୁଆଡ଼େ କରାଯାଉଛି, ଏଠି ନାନ୍ଦପୁର ପଞ୍ଚାୟତରେ କାହିଁକି ମା ହେଇପାରୁନି? ଆପଣ କ'ଣ?
ନାନ୍ଦପୁର ପଞ୍ଚାୟତରେ ତାଙ୍କର ସବୁ ଘର ଥିଲା ଆଗରୁ, 2 ବର୍ଷ ଯାଇକି ରହିଥିଲେ। ହେ ତାଙ୍କର କିଏ କୁଆଡ଼େ ସେମାନେ ଘରକୁ ନେଇ ଗୁଇ ନେଇଗଲା, ଆମେ ଆଉ ପତା ପାଇଲୁ, ଶାଢ଼ୀ ଫାଢ଼ୀ ସବୁ ନେଇ ପଳେଇଲେ।
ଆପଣ ଏ ଘରେ ରହିଛନ୍ତି, ମାଟି ଘରେ, ବର୍ଷା ପବନ ଜୋର ଆସୁଛି।
ମାଟି ଘର ଆଉ ଛୁଆଙ୍କୁ ଧରିକି ସେଇରକମ ରହିମୁ, ଠାକୁରଙ୍କୁ ଡାକିକି ଆଉ କ'ଣ କରିବୁ?
ମାନେ ଜୋର ବି ମାନେ ହବାର ଅଛି, ପ୍ରଭାବଟା ପଡ଼ିବାର ଅଛି, ଆପଣ ଭୟ ଭିତରେ କେମିତି ରହିବେ ମା?
କ'ଣ କରିବୁ, ଭୟଭକ୍ତ ଠାକୁରଙ୍କୁ ଡାକିମୁ, ସେ ଠାକୁର ତାର ମାନେ ମାରିବ ରଖି ଡାକିବ, ଆଉ କ'ଣ କରିବୁ?
କେତେ ଆପଣ ଯେଉଁ ଛୁଆ ପିଲା ଧରୁଛନ୍ତି, ଗାଈ ବାଛୁରୀ ଆପଣଙ୍କର ଅଛି, ଆପଣ କେତେ ମାନେ ମାଟି ଘରେ ପଡ଼ି ରହିବେ, ମାଟି କୁଡ଼ିଆ ଘରେ?
ଆଉ କ'ଣ କରିବା, କେଉଁଠି ଯିବା, କେଉଁଠି କାହା ଘର ଫର ଦେଖିକି ନହେଲେ ଯିମୁ ଆଉ କାଲି ସକାଳେ। ଆଉ
ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ଯେ ଆପଣ ସମସ୍ତଙ୍କୁ ନେଇ ସୁରକ୍ଷା ଜାଗାରେ ରଖିବା ପାଇଁ, ଆପଣ ସମସ୍ତଙ୍କୁ ତ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି, ଆପଣମାନେ କାହିଁକି ମାଟି ଘରେ ପଡ଼ି ରହିବେ?
ପ୍ରଶାସନ କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ ତ କାହିଁ, ଆମେ କେହି ତ ଡାକିବାକୁ ଆସିନାହାନ୍ତି କି ଜଣାଉନାହାନ୍ତି କିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।